ଜୁଲାଇ ୧୮ ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରିବେ ତାକୁ ନେଇ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟରେ କଳ୍ପନା ଜଳ୍ପନା ଜାରି ରହିଛି। ରାଷ୍ଟ୍ରପତି ନିର୍ବାଚନ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବିରୋଧୀ ଦଳଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିଛନ୍ତି। ହେଲେ ଏଯାଏଁ ନବୀନ ନିଜର କାର୍ଡ ଖୋଲି ନାହାନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନ ନେଇ କ'ଣ କହୁଛନ୍ତି ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳର ନେତାମାନେ, ଟିକେ ଶୁଣନ୍ତୁ।
ଏଟା ଦଳୀୟ ବ୍ୟାପାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜେଡ଼ି ଦଳ ନେତା ହିସାବରେ ସେ ତାଙ୍କର ନିଷ୍ପତ୍ତି ଯଥା ସମୟରେ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିଛନ୍ତି ଏବଂ ସେ ତାଙ୍କର ଯାହା ନିଷ୍ପତ୍ତି ଯେତେବେଳେ ନେଇଛନ୍ତି, ଦଳ ଗ୍ରହଣ କରିଛି, ରାଜ୍ୟବାସୀ ମଧ୍ୟ ଗ୍ରହଣ କରିଛନ୍ତି। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ବିରୋଧୀ ଦଳ ଯେଉଁ କଥା ତାଙ୍କର ମତ ରଖିବା କଥା, ସେ କେନ୍ଦ୍ରର ଇସ୍ୟୁ ହେଉ ବା ରାଷ୍ଟ୍ରପତି ଇଲେକ୍ସନ୍ ହେଉ ବା ଯେକୌଣସି ଗୋଟେ ଇସ୍ୟୁ ହେଉ, ସେ ତାଙ୍କର ମତ ରଖିପାରିବେ। ସେ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାହା କରିବା କଥା କରିବେ। କିନ୍ତୁ ଅସାମ୍ବିଧାନିକ ବ୍ୟବସ୍ଥା ଯଦି କରିବେ, ତାହେଲେ ସେ କଥା ଜନସାଧାରଣ ବୁଝିବେ।
ସେ ଯେଉଁ ନିରପେକ୍ଷ କଥା କହୁଥିଲେ, ନିରପେକ୍ଷ ଭାବରେ ଆମେ ସମନ୍ୱୟ ରକ୍ଷା କରୁଛୁ, ସମଦୂରତା ରକ୍ଷା କରୁଛୁ ଯେଉଁ କଥା କହୁଥିଲେ, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଡାକିଥିଲେ, ସେଇଠି ଯୋଗ ଦେବା ପାଇଁ ନବୀନ ବାବୁଙ୍କର କିଛି ଦୋଜା ନାହିଁ, ଯୋଗ ଦେବା ଉଚିତ। ଯଦି ସିଏ ସମଦୂରତା ପାଳନ କରୁଥିଲେ, ମିଟିଂରେ ଯୋଗ ଦେବା ପାଇଁ କିଏ ମନା କାହିଁ କରୁଛନ୍ତି?